ରାତି ପାଇଲେ ଆରମ୍ଭ ହେବ କ୍ରିକେଟ ମ୍ୟାଚ୍। ସମସ୍ତଙ୍କ ମନରେ ଉତ୍କଣ୍ଠା ଏବଂ ଖୁସି, କାରଣ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଇଂଲଣ୍ଡ ଏବଂ ଇଣ୍ଡିଆ। ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ଓଡ଼ିଶାରେ ପହଞ୍ଚିଛନ୍ତି ଏବଂ ଯେଉଁ କୁହାଯାଉଛି ସ୍ୱତନ୍ତ୍ର ଯେଉଁ କରିଡରରେ ପୋଲିସ ଫୋର୍ସ ସେମାନଙ୍କୁ ମେଫେୟାର ହୋଟେଲକୁ ଅଣାଯାଇଛି ଏବଂ ମେଫେୟାର ହୋଟେଲ ଅଛନ୍ତି ସେମାନେ। ଯାହା ସୂଚନା ଅଛି, ମେଫେୟାର ହୋଟେଲରେ ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ରହଣି ବ୍ୟବସ୍ଥା କରାଯାଇଛି ଏବଂ ଖାଇବା ଯେଉଁ କୁହାଯାଉଛି ଓଡ଼ିଆ ପରମ୍ପରା ହିସାବରେ ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଛି। ଗତକାଲି ଶନିବାର ବାରବାଟୀ ଷ୍ଟାଡ଼ିୟମ୍ ଦଳ ଯିବେ ଏବଂ ଯେଉଁ କୁହାଯାଉଛି ବାରବାଟୀ ଷ୍ଟାଡ଼ିୟମରେ ଅଭ୍ୟାସ କରିବେ, ଦୁଇ ଦଳ ଅଭ୍ୟାସ କରିବେ। ଖେଳାଳିଙ୍କ ଗସ୍ତ ନେଇ ଭୁବନେଶ୍ୱର ଏବଂ କଟକ ପୁରା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ରହିଯାଇଛି ଏବଂ ସୁରକ୍ଷା ଦାୟିତ୍ୱରେ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆସନ୍ତା ରବିବାର ସିରିଜ୍ ଯେଉଁ କୁହାଯାଉଛି ଦ୍ୱିତୀୟ ମ୍ୟାଚ୍ ଖେଳିବେ ଏବଂ ପ୍ରଥମ ମ୍ୟାଚ୍ ଯେଉଁ ନାଗପୁରରେ ଥିଲା ବିଜୟ ଲାଭ କରିଛି ଭାରତ ଏବଂ ଦ୍ୱିତୀୟ ମ୍ୟାଚ୍ ଦେଖିବା ପାଇଁ ସମସ୍ତଙ୍କ ମନରେ କେଉଁଠି ନା କେଉଁଠି ଖୁସି। ଦେଖିପାରୁଥିବେ ଏ ମେଫେୟାର ଦୃଶ୍ୟ। ସ୍ୱତନ୍ତ୍ର ବ୍ୟବସ୍ଥାରେ ପୋଲିସ କଡ଼ାକଡ଼ି ନଜର ରଖିଛି। ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ଫେରାଇ ଦିଆଯାଉଛି, କାରଣ ସମସ୍ତଙ୍କର ବୁକିଂ କ୍ୟାନସଲ୍ କରାଯାଇଛି ଏବଂ ପୋଲିସ ପୁରା କଡ଼ାକଡ଼ି ନଜର ରଖିଛି। ଯେଉଁମାନେ ଏଠିକି ଆସୁଛନ୍ତି ତାଙ୍କର ଚେକିଂ କରାଯାଉଛି। ଖେଳାଳିଙ୍କ ଉପରେ କିଛି ବି ଏମିତି ଯିଏକି ଚୁକ୍ ନ ହେଉ, ତାପରେ ବି କଡ଼ାକଡ଼ି 50 ପ୍ଲାଟୁନ୍ ପୋଲିସ, ଯେଉଁଠି 50 ପ୍ଲାଟୁନ୍ ପୋଲିସ ଫୋର୍ସ ଜଗିଛନ୍ତି ପୁରା ଭୁବନେଶ୍ୱର କଟକକୁ। ଏବଂ ଖାସ କରି ମେଫେୟାର ହୋଟେଲ ଆପଣ ଦେଖିପାରୁଥିବେ ପୁରା କଡ଼ାକଡ଼ି ବଳୀୟ ଯେଉଁ ସିକ୍ୟୁରିଟି ଗାର୍ଡ଼ ଅଛନ୍ତି ସେମାନେ ଚେକ୍ କରୁଛନ୍ତି ପୁରା, ଯିଏକି ଗୋଟେ ଦିନ ପରେ ଆରମ୍ଭ ହେବାକୁ ଯାଉଛି ଯେଉଁ ଦ୍ୱିତୀୟ ମ୍ୟାଚ୍ ଆରମ୍ଭ ହେଉଛି, ୱାନ୍ଡେର ଦ୍ୱିତୀୟ ମ୍ୟାଚ୍ ଆରମ୍ଭ ହେବ। ଏବଂ ପ୍ରଥମ ମ୍ୟାଚ୍ ଯେଉଁ ନାଗପୁର ଖେଳା ହେଇଥିଲା ବିଜୟ ଲାଭ କରିଥିଲା ଇଣ୍ଡିଆ ଏବଂ ଦ୍ୱିତୀୟ ମ୍ୟାଚ୍ କଡ଼ାକଡ଼ି ଟକ୍କର ରହିବ। ସମସ୍ତଙ୍କ ନଜର ବାରବାଟୀ ଷ୍ଟାଡ଼ିୟମ୍ ଉପରେ, କାରଣ ସ୍ୱତନ୍ତ୍ର ବସ୍ ଯୋଗେ ଆସି ପହଞ୍ଚିଛନ୍ତି ମେଫେୟାର ହୋଟେଲରେ। କାଲି ପ୍ରାକ୍ଟିସ୍ ପାଇଁ ଯିବେ ଏବଂ ଦୁଇ ଦଳ ଟେନିସ୍ ପ୍ରାକ୍ଟିସ୍ ଯେଉଁ କୁହାଯାଏ ପ୍ରାକ୍ଟିସ୍ ମଧ୍ୟ କରିବେ। ତା ଫଳରେ ରବିବାର ଯେଉଁ ମ୍ୟାଚ୍ ଅଛି କଡ଼ା କାଣ୍ଟାକି ଟକ୍କର ହେବ, କାରଣ ସମସ୍ତଙ୍କ ମନରେ ଆଶା ଅଛି ଯେ ପୁଣି ଭାରତ ଦ୍ୱିତୀୟ ମ୍ୟାଚ୍ ୱିନ୍ କରିବ। କିନ୍ତୁ ଗୋଟିଏ କଥା ଯେତେବେଳେ ମନରେ ଆସେ ଯେ କ୍ରିକେଟ ମ୍ୟାଚ୍ କିଛି କହି ହେବ ନାହିଁ କି କ୍ରିକେଟ ଖେଳ କଥା, କାରଣ କେତେବେଳେ କିଏ ଜିତିବ ହାରିବ ତା ତ ସମୟ କହିବ। କିନ୍ତୁ ସମସ୍ତଙ୍କ ମନରେ ଗୋଟିଏ କଥା, ପ୍ରଥମ ମ୍ୟାଚ୍ ଯେହେତୁ ନାଗପୁର କରାଯାଇଥିଲା, ପ୍ରଥମ ମ୍ୟାଚ୍ ବିଜୟ ଲାଭ କରିଛି ଭାରତ ଏବଂ ଦ୍ୱିତୀୟ ମ୍ୟାଚ୍ କଥା ଯେତେବେଳେ କୁହାଯିବ ଓଡ଼ିଶାରେ, ଖାସ କରି ଓଡ଼ିଶାରେ ଯେତେବେଳେ ଖେଳ ହେଉଛି ବାରବାଟୀ ଷ୍ଟାଡ଼ିୟମ୍ କଟକରେ, ସମସ୍ତଙ୍କ ଓଡ଼ିଶାବାସୀଙ୍କ ମନରେ ଗୋଟିଏ ଖୁସି, ବଡ଼ ଖୁସି କହିବାକୁ ଗଲେ ଯିଏକି ଆମର ଭାରତ ଦ୍ୱିତୀୟରେ ମଧ୍ୟ ବିଜୟ ଲାଭ କରିବ। ପୋଲିସ ମୁତୟନ ଅଛନ୍ତି ଏବଂ ଯେଉଁ ହୋଟେଲ କଥା କୁହାଯାଉଛି ସିଧାସଳଖ ମୁଁ ଦୃଶ୍ୟ ଦେଖେଇବି। ରାସ୍ତାର ସମସ୍ତେ ପୋଲିସ ବିଭାଗର ଯେଉଁ ଅଛନ୍ତି ଅଫିସରମାନେ ସେମାନେ ମଧ୍ୟ କଡ଼ାକଡ଼ି ନଜର ରଖିଛନ୍ତି ଏବଂ ଯେଉଁ କ୍ରିକେଟ ପ୍ଲେୟାର ମାନେ ଅଛନ୍ତି ସେମାନଙ୍କୁ ସ୍ୱତନ୍ତ୍ର ରୁମ୍ ବ୍ୟବସ୍ଥା କରାଯାଇଛି ଏବଂ ଖାଇବା ବ୍ୟବସ୍ଥା ଯେଉଁ କଥା କୁହାଯାଉଛି ସ୍ୱତନ୍ତ୍ର ଖାଇବା ବ୍ୟବସ୍ଥା ମଧ୍ୟ ତାଙ୍କ ପାଇଁ କରାଯାଇଛି ଏବଂ ଓଡ଼ିଶାର ଯେଉଁ ପରମ୍ପରା ରହିଛି ଖାଦ୍ୟ ସେମାନଙ୍କୁ ମଧ୍ୟ ପରସି ଦିଆଯିବ। କେଉଁଠି ନା କେଉଁଠି ସମସ୍ତେ ଚାହିଁ ରହିଛନ୍ତି ସେଇ ରବିବାର ଦିନକୁ ଯେ ଯେତେବେଳେ ମ୍ୟାଚ୍ ଖେଳାଯିବ, ଦିନିକିଆ ସିରିଜ୍ର ସେକେଣ୍ଡ ମ୍ୟାଚ୍ ଖେଳାଯିବ, ଦ୍ୱିତୀୟ ମ୍ୟାଚ୍ ଖେଳାଯିବ, ସମସ୍ତେ କେଉଁଠି ନା କେଉଁଠି ନାଗପୁର ବିଜୟ ଲାଭ ଯେଉଁ ହେଇଛି, ଭାରତ ବିଜୟ ଲାଭ କରିଥିଲା ପ୍ରଥମ ମ୍ୟାଚ୍, କେଉଁଠି ନା କେଉଁଠି ଦ୍ୱିତୀୟ ମ୍ୟାଚ୍ ଯେମିତି ବିଜୟ ଲାଭ କରିବ ସମସ୍ତଙ୍କ ମନରେ ଗୋଟିଏ କଥା ଏବଂ ସମସ୍ତେ ପ୍ରାର୍ଥନା କରୁଛନ୍ତି ଯେ ଆମର ଭାରତ ଦ୍ୱିତୀୟ ମ୍ୟାଚ୍ ବର୍ତ୍ତମାନ ଯେଉଁ ୱିନ୍ କରୁ। କେଉଁଠି ନା କେଉଁଠି ଓଡ଼ିଶାରେ ଦ୍ୱିତୀୟ ମ୍ୟାଚ୍ ୱିନ୍ କଲେ ଓଡ଼ିଶାବାସୀଙ୍କର ମନ ଖୁସି ହେବା ସହିତ ଯେଉଁ ଖେଳ ପ୍ରେମୀମାନେ ଅଛନ୍ତି, ଖେଳାଳି ଯେଉଁ ଖେଳ ପ୍ରେମୀ ଯେଉଁମାନେ ଖେଳକୁ ଭଲ ପାଆନ୍ତି ସେମାନଙ୍କ ମନ ବି ଖୁସି ହେବ। ନିଶ୍ଚିତ ଭାବରେ ଖେଳ ଯେଉଁମାନେ ଖେଳାଳିକୁ ଭଲ ପାଆନ୍ତି, ଖେଳକୁ ଭଲ ପାଆନ୍ତି, ସେମାନେ ଅଛନ୍ତି ମେଫେୟାର ଆଗରେ ଅପେକ୍ଷା କରିଛନ୍ତି ଟିକେ ଝଲକ ଦେଖିବା ପାଇଁ। ଆଜ୍ଞା, ପ୍ରଥମ ମ୍ୟାଚ୍ ଆରମ୍ଭ ହେଇଥିଲା, ଖେଳ ହେଇଥିଲା ଯିଏକି ନାଗପୁରରେ ବିଜୟ ଲାଭ କରିଛି ଭାରତ। ସେକେଣ୍ଡ ମ୍ୟାଚ୍ ଖେଳ ହେବ ରବିବାର, କାଲି ପ୍ରାକ୍ଟିସ୍ ହେବ, କ'ଣ ମନରେ ଅଛି?
ନିଶ୍ଚିତ ଭାବରେ ମନରେ ଆମର ଯାହା ଅଛି, ଆମ ପ୍ରତି ସବୁ ଦର୍ଶକମାନଙ୍କର ମନରେ ଏହା ଅଛି କି ଭାରତ ନିଶ୍ଚିତ ଭାବରେ ବିଜୟ ଲାଭ କରିବ। ଆମ କଟକରେ ଖେଳ ହେଉଛି, ନିଶ୍ଚିତ ଭାବରେ ଯେମିତି ଭାବରେ ଶୁଭମନ ଗିଲ୍ ଖେଳିଥିଲେ ଗତ ମ୍ୟାଚ୍ରେ, ଆଉ ଆମର ଶ୍ରେୟସ ଆୟର ଖେଳିଥିଲେ, ଆଉ ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ଖେଳିଥିଲେ। ଶେଷ ଲାଷ୍ଟ ଶେଷରେ ଯେଉଁ ଆମର ଚୌକା ମାରିକି ଜିତେଇଥିଲେ ଯେଉଁ ଆମର ରବୀନ୍ଦ୍ର ଜାଡେଜା, ସେଇ ପ୍ରକାର ସମସ୍ତଙ୍କର ବ୍ୟାଟ୍ସମ୍ୟାନ୍, ସବୁ ବ୍ୟାଟ୍ସମ୍ୟାନ୍ ଫର୍ମରେ ଅଛନ୍ତି। ତ ସେଇଥିପାଇଁ ଆମର ଆଶା କି ଯଦିଓ ଇଂଲଣ୍ଡ ମ୍ୟାଚ୍ ବାହାରୁ ଆସିଛନ୍ତି, ତଥାପି ଭାରତର ବିଜୟ ହେବ।
ଦେଖିବାକୁ ଗଲେ ଓଡ଼ିଶାରେ ଏଇଟା ଦ୍ୱିତୀୟ ମ୍ୟାଚ୍ ଖେଳାଯାଉଛି। ଓଡ଼ିଆ ଯେହେତୁ ଓଡ଼ିଆ ପାଇଁ ଆମେ ଗର୍ବ, ଓଡ଼ିଶାରେ ଯେତେବେଳେ ବିଜୟ ଲାଭ କରିବେ କେଉଁଠି ନା କେଉଁଠି ଆମର ମନ ପୁରା କହିଲେ କୁଣ୍ଡ ମୁଣ୍ଡା ହେଇଯିବ, ମାନେ ଖୁସି ହେଇଯିବ। ଦେଖିବାକୁ ଗଲେ ଏବେ ଆପଣ ଆସିଛନ୍ତି ମେଫେୟାର, କାହା ସହିତ ଝଲକ ମିଳିଲାଣି କି?
ନାଇଁ, ଆମେ ଆସିଥିଲୁ ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ ଖେଳାଳି ଆସିଥିଲେ।
ଦର୍ଶନ କରିବା ପାଇଁ ଆସିଥିଲୁ ଦେଖିବା ପାଇଁ, ବଟ୍ ଆମେ ଦେଖିପାରିଲୁନୁ ଯାହା ବି ଆମର ହେଲା, what ever it is. ତ ନିଶ୍ଚିତ ଭାବରେ ଯାହା ବି ଖେଳ ହେବ, ସେ ଦ୍ୱାରା ଆମେ ଜିତିବୁ ବୋଲିକିରି ଆଶା ଅଛି ଆମର ସମସ୍ତଙ୍କର, ପ୍ରତି ଓଡ଼ିଆଙ୍କର ଆଶା ଅଛି ଜିତିବ ବୋଲି।
ଟିକେଟ କରିଛନ୍ତି?
ଟିକେଟ୍ ପାଇଁ ଦିଆ ହେଇଛି, ମୋତେ ଏପର୍ଯ୍ୟନ୍ତ ମିଳିନି। ଆପଣ ତ ଦେଖୁଥିବେ ଟିକେଟ୍ ପାଇଁ ଯାହା ହଟ୍ଟଗୋଳ ହେଉଛି, ସମସ୍ୟା ହେଉଛି।
ସମସ୍ୟା।
ତ ସେଇ ହିସାବରେ ଆମେ ଆଶା କରୁଛୁ ଟିକେଟ୍ ମିଳିବ ବୋଲିକି। ଯଦି ନ ମିଳିଲା, ଭଗବାନଙ୍କ କୃପା, ଘରେ ବସିକି ଟିକେଟ୍ ଖେଳିବୁ, ଦେଖିବୁ, ଟିଭି ଦେଖିବୁ ଆଉ କ'ଣ।
ଟିଭିରେ ଘରେ ବସି ମଜା ନେବା, ମଜା ନେବା। ନିଶ୍ଚିତ ଭାବରେ ଶୁଣୁଥିଲେ ଯିଏ କହୁଥିଲେ ଯେ ଆମେ ନିଶ୍ଚିତ ଭାବରେ ଭାରତରେ ୱିନ୍ କରିବ, ଆମର ଆଶା ଅଛି। ଯେଉଁ ଜାଡେଜା ଯେମିତି କହୁଥିଲେ, ଜାଡେଜା ଭଲ ଖେଳୁଛନ୍ତି ଆଉ ସମସ୍ତେ ପ୍ଲେୟାର ଫର୍ମରେ ଅଛନ୍ତି, ଆମର ଆଶା ତ ଅଛି। କିନ୍ତୁ ଟିକେଟ୍ କଥା କହୁଥିଲେ ଯେ ଟିକେଟ୍ ତ ଯେଉଁଭଳିଆ ସମସ୍ୟା ହେଉଛି, କିନ୍ତୁ ଘରେ ବସି ଆମେ ମଜା ନେବୁ। କିନ୍ତୁ ଗୋଟିଏ ମନରେ ରହିବ ଯେ ଆମେ ଜିତିବା। ଯେଉଁ ଯୁବପିଢ଼ି ଅଛନ୍ତି, ଖେଳ ଆରମ୍ଭ ହେବ, ପ୍ରଥମ ମ୍ୟାଚ୍ ଦେଖିବାକୁ ଗଲେ ପ୍ରଥମ ମ୍ୟାଚ୍ ଜିତିଛନ୍ତି,
ନା ନା ନା,
ସେକେଣ୍ଡ ମ୍ୟାଚ୍ ଖେଳ ହେବ, କ'ଣ କହିବେ? ମନ ଅଛି ଭାରତ ଜିତିବ?
ବହୁତ ମନ ଅଛି, ବହୁତ ଏକ୍ସାଇଟେଡ୍ ଅଛି। ଆଉ ଆଶା ଗୋଟେ ଥିଲା ଆଉ ଦେଖିବାର ଏତେ ବର୍ଷ ପରେ ହେଉଛି ଏଇଠି, ଆଉ ବହୁତ ଖୁସିରେ ଅଛି। ଦେଖିବାକୁ ଯିବି, ଟିକେଟ୍ ବି ହେଇଗଲା ମୋର।
ପ୍ରଥମ ମ୍ୟାଚ୍ ଯେଉଁ ଆରମ୍ଭ ହେଇଥିଲା ନାଗପୁରରେ ଜିତିଛି ଭାରତ, ଜିତିଛି। ସେକେଣ୍ଡ ମ୍ୟାଚ୍ ହେବ ଓଡ଼ିଶାରେ, ଲାଗୁଛି ଜିତିବେ?
ଜିତିବ ଲାଗୁଛି, ଆଶା ଅଛି।
ଆଶା ଅଛି ପୁରା? ଏଠି ଆସିଥିଲେ ମେଫେୟାର, କାହା ଦେଖା ମିଳିଲେ?
ହଁ, ସେ ରୋହିତ ଆଉ କୋହଲି ଦିଟା ସାମ୍ନାରେ ବସିଲେ, ଦେଖିବାକୁ ପାଇଲି ଆଉ ଖୁସି, ଆଉ କ'ଣ, ବହୁତ ଖୁସି।
ବହୁତ ଖୁସି। ଭଗବାନ ପ୍ରାର୍ଥନା କରିବେ ସେକେଣ୍ଡ ମ୍ୟାଚ୍ ଜିତନ୍ତୁ।
ହଁ, ଅବଭିୟସଲି।
କିଏ ତାଙ୍କ ଫେଭରେଟ୍ ପ୍ଲେୟାର କିଏ?
ବିରାଟ କୋହଲି।
ବିରାଟ କୋହଲି।
ବିରାଟ କୋହଲି। ତ ତାଙ୍କର ନି ଇଞ୍ଜୁରି ଅଛି, ଦେଖିବାକୁ ହେଉଛି। ଯେତେବେଳେ ଖେଳିବେ ଖୁସି, ନ ଖେଳିଲେ ଠିକ୍ ଅଛି।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟିଏ କଥା ଯେ ଭାରତ ଜିତିବ ଆଉ ବିରାଟ କୋହଲିର ଝଲକ ଦେଖିଲେ ଆମ ମନ ଖୁସି ହେଉଛି। କିନ୍ତୁ ଆମର ଆଶା ଅଛି ଭାରତ ନିଶ୍ଚୟ ଜିତିବ। ଗତକାଲି ସେମାନେ ପ୍ରାକ୍ଟିସ୍ ପାଇଁ ଯିବେ, ସ୍ୱତନ୍ତ୍ର କ୍ୟାରିକେଡ଼ରେ ସେମାନଙ୍କୁ ନିଆଯିବ କଟକ ବାରବାଟୀ ଷ୍ଟାଡିୟମ। ସେମାନେ ପ୍ରାକ୍ଟିସ୍ କରିବେ ଏବଂ ରବିବାର ପାଇଁ ଟେନିସ୍ ପ୍ରାକ୍ଟିସ୍ କାଲି କରିବେ ଏବଂ ରବିବାର ଦିନ ଆରମ୍ଭ ହେବ ଦ୍ୱିତୀୟ ମ୍ୟାଚ୍। ଦ୍ୱିତୀୟ ମ୍ୟାଚ୍ର ଯେ ମଇଦାନକୁ ଓହ୍ଲାଇବେ ଭାରତ ଇଂଲଣ୍ଡ। ସମସ୍ତଙ୍କ ନଜର ଉପରେ, ସମସ୍ତଙ୍କ ନଜର ଅଛି ଭାରତ ଟିମ୍ ଉପରେ, କାରଣ ଭାରତ ଟିମ୍ ଯେତେବେଳେ ପ୍ରଥମ ମ୍ୟାଚ୍ଟି ନାଗପୁରରେ ଖେଳାଯାଇଥିଲା ବିଜୟ ଲାଭ କରିଛି, ଦ୍ୱିତୀୟ ମ୍ୟାଚ୍ ମଧ୍ୟ ବିଜୟ ଲାଭ କରିବ ବୋଲି ସମସ୍ତଙ୍କ ମନରେ ଆଶା। କ୍ୟାମେରା ପର୍ସନ ମନୋଜ ସହିତ ବିକାଶ ବେହେରା ରିପୋର୍ଟ, ଫୋକସ_ପ୍ଲସ।